ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଦୁଲଦୁଲିରେ ଦୁଲୁକି ଯାଉଛି ପରିବେଶ। ପଟା ବୋଦା ଧରି ବାହାରିଛି ଆଦିବାସୀଙ୍କ ଶୋଭାଯାତ୍ରା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁରା ଗାଁରେ ଅନୁଷ୍ଠିତ ପ୍ରସିଦ୍ଧ ଶୁଲିଆ ଯାତ୍ରାର। ଆଜି ସକାଳୁ ସକାଳୁ ଖଇରଗୁରା ଶୁଲିଆ ମନ୍ଦିରରୁ ବାହାରିଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ପୂଜା ସାମଗ୍ରୀ ଓ ପାଟ ବୋଦା ବା ପାଟ ବୁକା ବଡ଼ ଖଳାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଆଦିମ କାଳରେ ଆଦିବାସୀମାନେ ଯେମିତି ପତ୍ରରେ ତିଆରି ବସ୍ତ୍ର ପିନ୍ଧି ପୂଜାର୍ଚ୍ଚନା କରୁଥିଲେ, ସେଇ ଭାବରେ ପତ୍ରରେ ତିଆରି ବସ୍ତ୍ର ପିନ୍ଧିଥିଲେ ମୁଖ୍ୟ ପୂଜକ। ତାପରେ ବାଉଁଶ ଭିତରେ ରନ୍ଧାଯାଇଥିବା ଭାତକୁ ଅନ୍ନ ଭୋଗ ଭାବରେ ଅର୍ପଣ କରାଯାଇଥିଲା। କଳସ ଧରି ଶୁଲିଆ ବୁଢ଼ାଙ୍କୁ ଆବାହନ କରିଥିଲେ ମୁଖ୍ୟ ପୂଜକ। ଦେଖୁ ଦେଖୁ ବରୁଆ ଦେହରେ ସବାର ହୋଇଥିଲେ ଶୁଲିଆ ବୁଢ଼ାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ। ତାପରେ ପାଟବୋଦା ସହିତ କୁକୁଡ଼ା, ପରୁଆ, ପୋଢ଼ ଭଳି ବିଭିନ୍ନ ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ଶୁଲିଆ ପୀଠ। ବଡ଼ ଖଳାରେ ବହିଥିଲା ରକ୍ତର ନଈ। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ନିକଟରେ ଥିବା କୁମୁରିଆ ଗାଁର ସାନ ଖଳାରେ। ଜିଲ୍ଲା ତଥା ରାଜ୍ୟ ବାହାର ଭକ୍ତଙ୍କ ସମାଗମରେ ଦବି ଯାଇଥିଲା ନିରୀହ ପଶୁପକ୍ଷୀଙ୍କ ଚିତ୍କାର। କଟକଣା ନଥିବାରୁ ବେଶ୍ ଉତ୍ସାହିତ ଥିଲେ ଆଦିବାସୀ।
ଆଉ ମୁଇଁ ଶୁଲିଆ ଯାତ୍ରା ଦେଖିଛେ, ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆଇଛେ, ମୋର ଫୁକେଇ ହେବାର ଥିଲା ତ ବହୁତ ବହୁତ ଭଲ ଲାଗୁଛେ। ଏଇଟା ଆଣିକି ଆସିଛୁ ଯେ ବହୁତ ଖୁସି ଲାଗୁଛେ।
କେନ୍ତା ବିଶ୍ୱାସ ଅଛି ଶୁଲିଆ ବୁଢ଼ାଙ୍କ ଉପରେ?
ବହୁତ ବହୁତ ବିଶ୍ୱାସ ଅଛି, ବହୁତ ବହୁତ ଜ୍ୟାଦା ହିଁ ବିଶ୍ୱାସ ଅଛି।
ମାନସିକ।
ହଁ, ବହୁତ ସବକରଟା ପୂରଣ ହେସି। ସବେ ବିଶ୍ୱାସ କରି କରି ତ ଆସୁଛନ୍ ନା ଏଠାନକେ। ବହୁତ ବେଲୁ ପୁରା ସକାଳୁ 5 ବଜେରୁ ଉଠିକରି ବି ତାର ମାନେ ଆସିଛୁ। ଆମେ ଲାଇନରେ ଠିଆ ହେଇଥିଲୁ, ବହୁତ ଭିଡ଼, ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଯେ। ବହୁତ ଭଲ ଲାଗୁଛେ ଆସି, ବହୁତ ଖୁସି ଲାଗୁଛି।
ଶୁଲିଆ ତ ହଉଛେ କାଲି ନିଶି 15 ତାରିଖ ନିଶି, ଆଜି 16 ତାରିଖ ଯାତ୍ରା। ଆମର ନେ 7 ଦିନ ହେଲାନ ଯାତ୍ରା ହଉଛି। ଆଉ ଡଙ୍ଗରରେ ତ ଆଗରୁ ହଉଥିଲା ଜଙ୍ଗଲରେ। ଆମର 7 ଦିନ ହେଲା, ମୁଇଁ 7 ନମ୍ବର ପୂଜା କରୁଛେ ଏଇଟା। ଆମର ଦେହରିଆ ଘରେ ପୂଜା କରସନ୍। ଆମର ଦେହରିଆ ଘରେ ଏଇଟା 7 ନମ୍ବର ଏଇନେ। ସେଟା ସେ ଜଙ୍ଗଲ କହୁଥିଲେ କେବେ କିଏ ଜାଣେ ସେ ଶିଖେ। 7 ବଜେ ପୂଜା ଆରମ୍ଭ ହେଲା। ପହଲା ହେଲା କୁକୁରା ବଲି, ତାରପରେ ବୋକା ବର୍ରା। ଦେଖ, ଆମର ଜଙ୍ଗଲରେ କାଣା କରୁଥିଲେ, ଲୋକ ଦଉଥିଲେ। ଏଇଟା ତ ଇଏ ସମାଜ। ହଁ, ଏଥିଲାଗି ପତର ପିନ୍ଧିକି ଆଜି ଛନି ଦେସନ, ନହେଲେ ଅନ୍ୟ ଧୋତି ପିନ୍ଧିକି ଦେସନ୍। ଏଇଟା ବଡ଼ ବଡ଼ ଖୋଲାରେ ଏଇଟା କିନି ଆମର ହଉଛି ଏଇଟା ମହାଖୋଲା, ବୁଝିଲ କାଇଁ? ଇନେ କେନ୍ ଦେହେରିଆ ଆଗୁ ହେଇଥିଲା, ବଳରାମ ଦେହେରିଆ କରିଥିଲା, ତାରପରେ ପ୍ରତାପ ଦେହେରିଆ, ତାରପରେ ଆମ ବଲି ଦେହେରିଆ, ବଲି ଦେହେରିଆ ପରେ ଚଲ ଦେହେରିଆ, ଚଲ ଦେହେରିଆ ପରେ ବୁଟି ଦେହେରିଆ, ତାରପରେ ଜାଗେଶ୍ୱର ଦେହେରିଆ, ତାରପରେ ସୋମନାଥ ଦେହେରିଆ। ଏତ୍କି ଏଇଠାନ୍କେ ଯେନ୍ ଦିନ ଆଇଛି, ଏତ୍କି ଏକା ପୂଜା କରୁଛେ।
ସାରା ଓଡ଼ିଶାରେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ବହନ କରୁଥିବା ପ୍ରସିଦ୍ଧ ଶୁଲିଆ ଯାତ୍ରା ଆଜି ଆରମ୍ଭ ହେଇଛେ। ଇ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ରୀତିନୀତି ପ୍ରଥା ପରମ୍ପରା ଆକାରରେ ଆମର ବି ପୂଜା ଚାଲିଛି। କେନ୍ ଆବାହନ କାଳରୁ ଯେନ୍ ପୂଜା ଚାଲିଛେ, ସେ ଆକାରରେ ଆଜି ପୂଜା ବି ଚାଲିଛେ।
ଆଜ୍ଞା, କାଣା କାଣା ସବୁ କରାହେଲା ଆଜି, କେନ୍ତା ରୀତିନୀତି?
ଆଦିବାସୀମାନଙ୍କର ଯେନ୍ ଆମର ନୀତି ରହୁଛେ, ରୀତିନୀତି ରହୁଛେ, ପ୍ରାୟ ସକାଳ ସକାଳ ଆମର 6 ବଜେ ଆଡ଼େ ପୂଜା ଆରମ୍ଭ ହେଇଯାଏସି। ସବୁ ଦେହେରୀ ପୂଜାରୀ ପଟୁଆରରେ ଆଏସନ୍। ପ୍ରାୟ ଆମର ପୂଜା ହେସି, 63 କୋଟି ଦେବାଦେବୀକି ଆହ୍ୱାନ କରାହେସି, ପୂଜା କରାଯାଏସି। ପହେଲା ଭୋଗ ତିଆରି ହେଇସି। ଭୋଗ ଦେଲା ପରେ ପରେ ଯେନ୍ ପ୍ରଥା ପରମ୍ପରା ଆକାରରେ ଆଗକେ ଯେନ୍ ବଲିଟା ଚଢ଼ସି। ନିଶ୍ଚିତ ଭାବରେ ଖାଲି ଆଦିବାସୀ ନେଇ, ସେ ଶୁଲିଆ ପ୍ରେମୀ ସାରା ଓଡ଼ିଶାର, ବିଶେଷ ପଶ୍ଚିମ ଓଡ଼ିଶାର ସମସ୍ତେ ଖୁସି ଅଛନ୍। କଟକଣା କିଛି ନାହିଁ ନା, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍। ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛେ। ଟ୍ରାଫିକ୍ ସମସ୍ୟା ଦେଖି ଆଖି ଆଗରେ ଦେଖିରେ ପାର୍କିଂ ବ୍ୟବସ୍ଥା କରାଯାଇଛେ, ବାଇପାସ୍ ରାସ୍ତାର ବ୍ୟବସ୍ଥା କରାଯାଇଛେ, ପାନୀୟ ଜଳର ବ୍ୟବସ୍ଥା କରାଯାଇଛେ, ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛେ। ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଉଲ୍ଲସିତ ଅଛନ୍।
କାହିଁ କେଉଁ କାଳରୁ କନ୍ଧ ଆଦିବାସୀମାନେ ବଳି ଦେଇ ପାଳନ କରିଆସୁଛନ୍ତି ଶୁଲିଆ ଯାତ୍ରା। ହଜାର ହଜାର ନିରୀହ ପଶୁପକ୍ଷୀଙ୍କ ବଳି ପଡୁଥିବାରୁ ଦୀର୍ଘ ବର୍ଷ ତଳେ ଏହାକୁ ବିରୋଧ କରିଥିଲେ କିଛି ସଂଗଠନ। ଆଇନର ଆଶ୍ରୟ ମଧ୍ୟ ନେଇଥିଲେ, ଯାହାଫଳରେ ଶୁଲିଆ ଯାତ୍ରା ସମୟରେ ବଳି ନ ଦେବା ପାଇଁ ବାରଣ କରିବା ସହ ଖଳାରେ 144 ଧାରା ଜାରି କରୁଥିଲା ପ୍ରଶାସନ। କିନ୍ତୁ ଗତ 2016 ମସିହାରେ କାହାରି ପ୍ରଥା ପରମ୍ପରାରେ ହସ୍ତକ୍ଷେପ କରାଯାଇ ପାରିବ ନାହିଁ ବୋଲି ରାୟ ପ୍ରକାଶ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ସେଇଦିନଠୁ ଆଉ କଟକଣା ନାହିଁ, କିନ୍ତୁ ବଳି ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ତେଣୁ କେବଳ ନିୟମ ଭିତରେ ବଳି ହେଉଛି ନା ନାହିଁ ତାର ତଦାରଖ କରିଥିଲା ପୁଲିସ ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ଜଣ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପ୍ରଶାସନିକ ସ୍ତରର ପ୍ରସ୍ତୁତି ଅଛି। ଏଠି ଯେହେତୁ ଜନଗହଳି ବହୁତ ହେଉଛି, ପୂଜା ପାଇଁ ବହୁତ ଭକ୍ତ ଆସୁଛନ୍ତି, ଏଠି କିଛି ଶାନ୍ତି ଶୃଙ୍ଖଳାର ଭଙ୍ଗ ହେବାର ସମ୍ଭାବନା ଥାଏ। ତେଣୁ ପ୍ରଶାସନ ତରଫରୁ ପୋଲିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସବୁ ଆମେ ସଜାଗ ଅଛୁ। ଆଉ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରାଯିବ ଯେମିତି ସୁରୁଖୁରୁର ସହିତ ଲୋକମାନେ ତାଙ୍କର ଭକ୍ତି ଆରାଧନା କରି ପୂଜା କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମ୍ପନ୍ନ ହେବ। ପ୍ରଶାସନ ତରଫରୁ ସେଟା ଆମର ଜିଲ୍ଲା ସ୍ତରରେ ଯାହା କହିପାରିବେ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାର୍ ଏଠି ସବୁ ଉପସ୍ଥିତ ଅଛୁ।
ତଥାପି ଯେଉଁ ନିୟମ ରହିଛି, ନିୟମ ଉଲ୍ଲଂଘନ ହେଉଛି ନା ନାହିଁ, ଠିକ୍ ଠାକ୍ ଚାଲିଛି ନାହିଁ, ସେ ଉପରେ ଧ୍ୟାନ ଦେବେ ନା?
ନା, ବର୍ତ୍ତମାନ ତ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି। ସେଇ ତ ସଚେତନ କରାଯାଉଛି ଲୋକଙ୍କୁ, ସବୁବେଳେ କୁହାଯାଉଛି ସବୁ ଇଏ କରିବା, କିନ୍ତୁ ତାଙ୍କର ଭକ୍ତି ହିସାବରେ ସେମାନେ ଯାହା କରୁଛନ୍ତି, ପ୍ରଶାସନ ବାହାରେ ଆଉ ତାକୁ କଣ୍ଟ୍ରୋଲ ହେଉନି। ଆଉ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଆୱେୟାର କରିବା ପାଇଁ।
ବର୍ତ୍ତମାନ ଆମର 3 ପ୍ଲାଟୁନ୍ ଫୋର୍ସ, ଆମର ହୋମଗାର୍ଡ଼ 25-30 ଜଣ, 15 ଜଣ ଅଫିସର ଏବଂ ଟ୍ରାଫିକ୍ କନେଷ୍ଟବଲ 8 ଜଣ ଏମିତି ସବୁ ଦିଆହେଇଛି। ଏବଂ ଏଇଥର ଗୋଟେ ଆମେ କରିଛୁ ଯେଉଁଟା ୱାନ୍ ଟ୍ରାଫିକ୍ ଯେଉଁ ଭିଡ଼ ହେଉଥିଲା ସେଇଟା ସେମାନେ ଆମର ଯେଉଁ ଗାଁ ଅଛି
ଖଇରଗୁଡ଼ା।
ଖଇରଗୁଡ଼ା ଗାଁ ଭିତରେ ସେମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ, ଏବଂ ଏଠି ଯେଉଁ ଏବଂ ଏପଟେ ଯେଉଁ ଅଛି କୁଲତାପଡ଼ା ସେପଟୁ ଆସିବେ ଏବଂ ଏ ପାର୍କିଂରେ ରଖିବେ ଗାଡ଼ି, ଏବଂ ସେ ଯେଉଁ ମୁଣ୍ଡପଡ଼ା ରାସ୍ତା ଯେଉଁଟା ରହିଛି ସେ ମୁଣ୍ଡପଡ଼ା ରାସ୍ତାରେ ସବୁ ବାହାରିକି ଗାଡ଼ି ଗୁଡ଼ାକ ଯିବେ। ତ ଆମେ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ଭିଡ଼ ହେବ ନାହିଁ ଏବଂ ସୁରୁଖୁରୁରେ ସମାପିତ ହେବ। ଏବଂ ଆହୁରି ମଧ୍ୟ ଯେଉଁ ପିକ୍ ପକେଟିଂ ଆଉ ମୋବାଇଲ ଯେଉଁଟା କହୁଥିଲେ ସେଇଟା ତାରି ପାଇଁ ମଧ୍ୟ ଆମେ 10 ଜଣ ଆମର କନେଷ୍ଟବଲ ଷ୍ଟାଫ୍ ଦିଆହେଇଛନ୍ତି ସିଭିଲରେ, ସେମାନେ ନଜର ରଖିବା ପାଇଁ।
ପରମ୍ପରା କେମିତି ଚାଲିଛି ସାର୍?
ବର୍ତ୍ତମାନ ତ ଭିଡ଼ ଆଜି ଏଥର ଟିକେ କମ୍ ଭିଡ଼ ଅଛି ଏବଂ ତ ଆସୁଛନ୍ତି ଲୋକ ବି ଆସୁଛନ୍ତି ଏବଂ ଆଦିବାସୀ ପରମ୍ପରା ହିସାବରେ ଯେଉଁ ବିଧି ବ୍ୟବସ୍ଥା ହିସାବରେ ତାଙ୍କର ପୂଜା ଅର୍ଚ୍ଚନା ହେଇଛି ଏବଂ ବର୍ତ୍ତମାନ ପୂଜା ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି।
ନାଇଁ, ପରମ୍ପରା, ଆଦିବାସୀ ପରମ୍ପରା ବିଧିରେ ବଳି ପଡ଼ିବାର ପରମ୍ପରା ରହିଛି।
ଆଉ ଦେଖନ୍ତୁ ସେଟା ତାଙ୍କର ବିଧି ହିସାବରେ ଯେଉଁଟା ବି ଅଛି ସେଟା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
କୋଉଟା ସାର୍?
ପ୍ରଥା ଓ ପରମ୍ପରା ଆଗରେ ହାର ମାନିଛି ବିଜ୍ଞାନ। ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶୁଲିଆ ପୀଠ। କେବଳ ସଚେତନତା କାର୍ଯ୍ୟକ୍ରମରେ ସୀମିତ ପୋଲିସ ପ୍ରଶାସନ। ବଲାଙ୍ଗୀର ଖଇରଗୁଡ଼ାରୁ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।